ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ଗୋଟିଏ ଅଶ୍ୱତ୍ଥ ବୃକ୍ଷ। ଏଇ ବୃକ୍ଷଟି ମାଟିର ସ୍ୱର ଉଦ୍ୟମରେ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ସାହୁ, ସମାଜସେବୀ ସାହିତ୍ୟପ୍ରେମୀ ଏଇ ଜଗାପୁର ଗାଁର ଯୁବକ କିଶୋର ପ୍ରଧାନ ଏବଂ ଆପଣଙ୍କର ପ୍ରିୟ ପ୍ରଭାତ, ଆଉ କିଛି ବନ୍ଧୁ ମିଶି ଆମେ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ କିଛି ବର ଅଶ୍ୱତ୍ଥ ଲଗାଇବା ପାଇଁ ଉଦ୍ୟମ ଆରମ୍ଭ କଲୁ 4 ବର୍ଷ ତଳେ। ଉଦ୍ୟମ ଯଦିଓ ସମ୍ପୂର୍ଣ୍ଣ ସଫଳ ହେଇନି, କିନ୍ତୁ କିଛି ନା କିଛି ସଫଳ ଆଡ଼କୁ ଯାଉଛି। ଏଇ ହେଉଛି ତା'ର ଏକ ନମୁନା। ଏଇ ଅଶ୍ୱତ୍ଥ ବୃକ୍ଷଟି ମାତ୍ର 4 ବର୍ଷର। ଆର ଉପର ଡାଳ ଗୁଡ଼ିକ କେହି କାଟିକି ଛେଳିମାନଙ୍କୁ ଖୁଆଇ ଦେଉଛନ୍ତି, ଯଦ୍ୱାରା କି ଗଛଟି ଆହୁରି ବଡ଼ ହେଇଥିଲା, କିନ୍ତୁ ତା'ର କଅଁଳ ଡାଳ ଗୁଡ଼ିକ ଛେଳି ଗୁଡ଼ିକୁ ଖୁଆଇ ଦେଉଥିବାରୁ ସେ ଆହୁରି ବଢ଼ୁଛି, କିନ୍ତୁ ଯେଉଁ ହାରରେ ବଢ଼ିବା କଥା ବଢ଼ିପାରୁନି। ଯାହା ହଉ, ଏଇ ରାସ୍ତା କଡ଼େ ଏଇ ବୃକ୍ଷଟି ଆମେ ଲଗାଇଲା ଦିନ ଅନୁଭବ କରିଥିଲୁ ଏବଂ ସ୍ମରଣ କରିଥିଲୁ ମାଟିର ସ୍ୱରର ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଗଛ ସାରଙ୍କୁ। ଗଛ ସାରେ 12 ବର୍ଷ ବୟସରେ କଣ୍ଟିଲର ମୁଖ୍ୟ ସ୍ଥଳ ହାଟ ପଡ଼ିଆ, ଯାତ୍ରା ପଡ଼ିଆରେ ମାତ୍ର ଷଷ୍ଠ ଶ୍ରେଣୀ ପାଠ ପଢ଼ିଲା ବେଳେ ବର ଅଶ୍ୱତ୍ଥ ଦୁଇଟି 1962 ମସିହାରେ ଲଗାଇଥିଲେ। ସେ ଗଛର ତ ଫଟୋ ଆପଣମାନେ ଦେଖିଛନ୍ତି। ସେ ଗଛ ତଳେ ସମୟ ବିତେଇବାର ସୁଯୋଗ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ପାଇଛି, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର। ସେ ଗଛ ତଳେ ବସିଲା ବେଳେ ବେଳେବେଳେ ନିଜକୁ ଧିକ୍କାର ଲାଗେ ଯେ ମୁଁ କେତେ ଅଥର୍ବ, ମୁଁ କେତେ ଅକର୍ମଣ୍ୟ, ମୋ ସାହିତ୍ୟ କେତେ ଦୁର୍ବଳ, ମୋ ସମାଜ କେତେ ଦୁର୍ବଳ, ମୋ ମାନସିକତା କେତେ ଅତି ନିମ୍ନମାନର। ମୁଁ ଭାଷଣକୁ ବିଶ୍ୱାସ କରେ, କିନ୍ତୁ ତା'ଠାରୁ ଅଧିକ ବିଶ୍ୱାସ କରେ ବାସ୍ତବତାକୁ। ତେଣୁ ମାଟିର ସ୍ୱର ଏଇ ବିଚାର, ଏଇ ସଂକଳ୍ପ ନେଇ ପ୍ରଥମରୁ ହିଁ ତାର ଛୋଟ ଛୋଟ ପ୍ରୟାସ ଜାରି ରଖିଛି। ସେହି ପ୍ରୟାସ ଭିତରୁ ଏ ପ୍ରୟାସ ହେଉଛି ଏକ ଦୃଷ୍ଟାନ୍ତ ଏବଂ ଆମ ପାଇଁ ବିଶେଷ କରି ଉଦାହରଣ। ଗଛଟି ଲଗାଇଲା ଦିନ ଆମେ ଏଇଠି କଥା ହେଲୁ ଯେ ଏଇ ଗଛଟି ଅତି କମରେ ଯଦି 50 ବର୍ଷ ବଞ୍ଚେ, ତାହେଲେ ଆମେ ନିଶ୍ଚୟ ଯେଉଁଠି ଥିଲେ ବି ଖୁସି ହେବା ଯେ ଆମ ସେଇ ଗଛଟିରେ କେତେ ଅମ୍ଳଜାନ ପାଇ ଏଇ ସ୍ଥାନୀୟ ଅଞ୍ଚଳର ଲୋକ ଜୀବନଯାପନ କରୁଛନ୍ତି, କେତେ କୀଟ ପତଙ୍ଗ ପକ୍ଷୀ ଏ ବୃକ୍ଷରେ ଆଶ୍ରୟ ନେଇଛନ୍ତି, କେତେ କଅଁଳ କଅଁଳ ପତ୍ର ଛେଳି ଖାଇଚାଲିଛନ୍ତି ଏବଂ ତା ମୂଳର ମାଟି କେତେ ମଜବୁତ, କେତେ ଶକ୍ତ ଏବଂ ମାଟିକୁ କିପରି ସଂରକ୍ଷଣ କରି ଜାବୁଡ଼ି ଧରିଛି। ସେ ଗଛ ତଳେ ଥିବା ଚେର ଗୁଡ଼ିକ କେମିତି ପରିବେଶ, ପ୍ରକୃତି, ଜୈବ ବିବିଧତାର ଦୁଃଖ ସୁଖ ହେଉଛନ୍ତି। ସହନଶୀଳତା, ଭାଗିଦାରିତା, ସୌଜନ୍ୟତା ଏବଂ ସାମାଜିକ ଦୃଷ୍ଟିଭଙ୍ଗୀରେ ଜୀବନ ବିତାଉଛନ୍ତି, ମାଟି ପାଣିକୁ ସଂରକ୍ଷଣ କରୁଛନ୍ତି ଆମ ପାଇଁ, ଆମ ପାଇଁ, ଆମ ସମାଜ ପାଇଁ। ଏ କଥା ସେଇଦିନ ଆମେ ଚର୍ଚ୍ଚା କଲାବେଳେ ଆଲୋଚନା କରୁଥିଲୁ ଏବଂ ଆମେ କଳ୍ପନା କରିଥିଲୁ, ଏବେ ବି ସେ କଳ୍ପନା ଅଛି ଯେ ରାସ୍ତାଟି ପାହାଡ଼ ତଳେ ଜଗାପୁର ଗାଁକୁ ଯାଇଛି। ଏଇଠୁ ହାଫ୍ କିଲୋମିଟର ଦୂରରେ ଜଗାପୁର ଗାଁ ଏବଂ ଏପଟ ହେଉଛି ବିସ୍ତୀର୍ଣ୍ଣ ପାହାଡ଼, କୁଆଁରିଆ ଡ୍ୟାମ୍ ଏବଂ ସେପଟୁ ଆସିଛି ରାସ୍ତାଟି, କଚ୍ଚା ମାଟି ରାସ୍ତାଟି ଦଶପଲ୍ଲା ବଜାର ଭିତରୁ। ତ ବନ୍ଧୁଗଣ, ଏଇ ଗଛ ଆମେ ସେଇଦିନ କଳ୍ପନା କରିଥିଲୁ ଯେ ଗଛଟି ବର୍ତ୍ତମାନ କେହି କାଟିବାର ସମ୍ଭାବନା ନାହିଁ, କାରଣ ଏହା ଏକ ମାଟି ରାସ୍ତା, ଜଙ୍ଗଲ ରାସ୍ତା ଏବଂ ଗମନାଗମନ ବହୁତ କମ୍।
ସାଧାରଣ ଭାବରେ ଏଇ ଅଞ୍ଚଳରେ ଏଇ ରାସ୍ତା ପ୍ରଶସ୍ତିକରଣ ହେବାର ବର୍ତ୍ତମାନ ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ନାହିଁ। ଯଦି ଏ ଗଛଟି 50 ବର୍ଷ ବଞ୍ଚେ, ତାହେଲେ ଆମେ ଦେଖୁ ନ ଦେଖୁ ଆମ ସାହିତ୍ୟ ନିଶ୍ଚୟ ହସୁଥିବ, ଜୈବ ବିବିଧତାର ସଂରକ୍ଷଣ କରୁଥିବ, ପକ୍ଷୀ କୀଟ ପତଙ୍ଗକୁ ଜୀବନ ଆଶ୍ରୟ ଦେଉଥିବ, ଖାଦ୍ୟ ଦେଉଥିବ, ବଞ୍ଚିବାର ରାହା ପବନ ଶ୍ୱାସ ପ୍ରଶ୍ୱାସ ଅମ୍ଳଜାନ ଦେଉଥିବ। ତେଣୁ ସେଇ ମର୍ମରେ, ସେଇ ଉଦ୍ଦେଶ୍ୟରେ ଆମେ ଏ ଗଛଟି ରୋପଣ କରିଥିଲୁ। ଆମେ ଅର୍ଥ ମାଟିର ସ୍ୱରର ବିଚାର, ମାଟିର ସ୍ୱରର କଳ୍ପନା, ମାଟିର ସ୍ୱରର ସାହିତ୍ୟ। କେହି କେହି କହନ୍ତି ସମ୍ପତ୍ତି ନିଜ ପାଇଁ ହିସାବ ରଖେ, ନିଜେ ତାର ହିସାବ ରଖନ୍ତି। ସମ୍ପତ୍ତି ଆଉ ସମ୍ପତ୍ତିର ମାଲିକ ଭିତରେ ହିଁ ସମ୍ପର୍କ ଥାଏ। କିନ୍ତୁ ସାହିତ୍ୟ ସମାଜକୁ ପଢ଼େ, ସମାଜକୁ ଗଢ଼େ, ସମାଜ ବି ସାହିତ୍ୟର ହିସାବ ରଖେ। ତେଣୁ ସେ ମର୍ମରେ, ସେ ଉଦ୍ଦେଶ୍ୟରେ ଏ ଗଛଟି ଆମେ ରୋପଣ କରିଥିଲୁ। ଗଛ ସାର୍ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁଙ୍କ ପ୍ରଭାବରେ ଏବଂ ତାଙ୍କୁ ସ୍ମରଣ କରି ତାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମେ ଆଶା କରୁଛୁ, ଏଭଳି ଗୋଟିଏ ଗଛ, ଯଦି ଏଭଳି ଗୋଟିଏ ଗଛ, ଗୋଟିଏ ବର ହେଉ ବା ଗୋଟେ ଅଶ୍ୱତ୍ଥ ହେଉ ବା ଗୋଟେ ତେନ୍ତୁଳି ହେଉ ବା ଗୋଟେ ଖଜୁରୀ ହେଉ ବା ଗୋଟେ ତାଳ ହେଉ, ଯେଉଁ ଗଛ ଗୁଡ଼ିକ ଜୈବ ବିବିଧତା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମାଜ ଓ ସଭ୍ୟତା ପାଇଁ ଅତ୍ୟାବଶ୍ୟକୀୟ ଏବଂ ପରିବେଶ ପାଇଁ ଅପରିହାର୍ଯ୍ୟ। ଆମ ଜୀବନ ଜୀବିକା ରୋଜଗାର, ଖାଦ୍ୟ ଏବଂ ଆମ କର୍ମ ନିଯୁକ୍ତି ପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉତ୍ସ। ତେଣୁ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଗଛ ଲଗାନ୍ତୁ ନୁହେଁ, କହିବାର ତାତ୍ପର୍ଯ୍ୟ ଗଛ ବିଷୟରେ ବୁଝେଇବାର ନୁହେଁ, କହିବାର ତାତ୍ପର୍ଯ୍ୟ ସାହିତ୍ୟ ସମାଜ ଭିତରକୁ ଯାଉ। ସମାଜ ସାହିତ୍ୟକୁ ନିଶ୍ଚୟ ମନେ ପକାଇବ, ସାହିତ୍ୟକୁ ନିଶ୍ଚୟ ସମୀକ୍ଷା କରିବ, ସାହିତ୍ୟର ଗୁଣଗାନ କରିବ, ସାହିତ୍ୟର ଜୟଗାନ କରିବ। ତେଣୁ ସେ ମର୍ମରେ, ସେ ଉଦ୍ଦେଶ୍ୟରେ ସାହିତ୍ୟ ସହିତ ବାସ୍ତବତାକୁ ଯୋଡ଼ି ଏ ଉଦ୍ୟମ ମାଟିର ସ୍ୱର ପ୍ରଥମରୁ ହିଁ କରିଆସିଛି। ବାସ୍ତବତା ସହିତ ସେ ସାହିତ୍ୟକୁ ନେଇ ଏକ ସମାଜର ପରିବର୍ତ୍ତନ ପାଇଁ ଚିନ୍ତା କରେ। ସମାଜକୁ ନେଇ ସାହିତ୍ୟ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଗଠନମୂଳକ ବାର୍ତ୍ତା ଦେବା ପାଇଁ, ରଚନାତ୍ମକ ଚିନ୍ତାଧାରା ପ୍ରୟୋଗ ସୃଷ୍ଟି କରିବା ପାଇଁ, ମାନସିକତା ସୃଷ୍ଟି କରିବା ପାଇଁ ମାଟିର ସ୍ୱରର ପ୍ରୟାସ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ କରିଆସିଛି। ମାଟିର ସ୍ୱର ବାରମ୍ବାର କହେ ଯେ ଏହା ଏକ ମାଟି ମଣିଷର ସ୍ୱର, ମାଟି ଭୂଇଁ ବାଲିର ସ୍ୱର, ମାଟି ତଳ ଚେର କନ୍ଦା ଏବଂ ଦୁଃଖ ସୁଖର ସ୍ୱର, ଜୀବନ ଜୀବିକା ମାନବିକ ଅଧିକାରର ସ୍ୱର, ମା ମାଟିର ସ୍ୱର। ତେଣୁ ଯଦି ଗୋଟିଏ ଗାଁରେ ଗୋଟିଏ ବର, ଗୋଟିଏ ଅଶ୍ୱତ୍ଥ ଲଗାଯାଏ, ତେବେ ନିଶ୍ଚୟ ସେ ଗାଁରେ ଅନେକ ଶାନ୍ତି ପରିବେଶ ସୃଷ୍ଟି ହେବା ସହିତ ଗାଁର ମଙ୍ଗଳ ପାଇଁ, ଗାଁର ଭବିଷ୍ୟତ ପାଇଁ, ଗାଁର ଆୟୁମାନ ବୃଦ୍ଧି କରିବା ପାଇଁ, ଜୀବନ ଜୀବିକାର ସୁରକ୍ଷିତ ପାଇଁ, ପରିବେଶର ସନ୍ତୁଳନ ପାଇଁ ଯଥେଷ୍ଟ ଉପକାର ହେବ, ଯଥେଷ୍ଟ ଉପକାର ହେବ। ବିଚାର କରିବା, ଚିନ୍ତା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଲଗେଇବା ଠାରୁ ଅନୁଭବ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନୁଭବ କଲା ପରେ ଲଗେଇବାର ଉଦ୍ୟମ ଆରମ୍ଭ ହୁଏ, ଚେଷ୍ଟା ହୁଏ। ଆମେ ଏଇ ଗୋଟିଏ ଧାଡ଼ିରେ ପ୍ରାୟ 10-12ଟି ଗଛ ଲଗେଇଥିଲୁ। ଗୋଟିଏ ସେଇ ତଳେ ଅଶ୍ୱତ୍ଥ ଗଛ ବଞ୍ଚିଛି ଏବଂ ଏଇ ଗଛଟି ବଞ୍ଚିଛି। ଆମେ ସେଇଦିନ ବି ଏଇ କଥା ହେଉଥିଲୁ ଯେ ଯଦି 10ଟି ଗଛରୁ ଗୋଟିଏ କିମ୍ବା ଯୋଡ଼ିଏ ଉତାରିଯାଏ, ତାହେଲେ ନିଶ୍ଚୟ ଆମ ଚେଷ୍ଟା ସଫଳ ହେବ। ବୋଧ ହୁଏ 4 ବର୍ଷର ଏହି ଗଛକୁ ଦେଖି ଆପଣମାନେ ଖୁସି ହୁଅନ୍ତୁ, ଆମେ ତ ଖୁସି ହେବା ସମସ୍ତେ, କାରଣ ଏହା ସମସ୍ତଙ୍କର ବିଚାରକୁ ପ୍ରୟୋଗାତ୍ମକ ଦୃଷ୍ଟିରେ ଗାଁ, ବଣ, ଭୂଇଁ, ଜଙ୍ଗଲ, ପାହାଡ଼, ରାସ୍ତା କଡ଼େ ଠିଆ କରାଯାଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିବେ, ଏବଂ ବିଚାରକୁ ନେବେ। ନମସ୍କାର।